ଏବେ ଭୁବନେଶ୍ୱରରେ ଗରମ ଯେମିତି, ଯେତେ ଭଲ ମନ୍ଦ ଇଚ୍ଛା ହେଲେ ବି ଖାଇ ହେଉନି। ଆଜି କିନ୍ତୁ ଆଉ ଇଚ୍ଛାକୁ ମାରି ହେଲାନି। ସେଥିପାଇଁ ଗରମ ହଉ କି ଯାହା ହଉ, ଆଜି ଇଚ୍ଛା ହେଲା ପୁରୀ ଆଉ ଆଳୁଦମ ଖାଇବାକୁ। ସେଥିପାଇଁ ଆରମ୍ଭ ହେଲା ଅଭିଯାନ। ଅଟା, ମଇଦା, କଳା ଜିରା, ମେଥି ପତ୍ର, ତେଲ, ଲୁଣ ପକେଇ ଭଲସେ ଚକଟି ଦେବା। ତାପରେ ତାକୁ ଟିକେ ଘୋଡ଼େଇକି ରଖିଦେବା କିଛି ଟାଇମ୍ ପାଇଁ କି ସଫ୍ଟ ହେବା ପାଇଁ। ତାପରେ କ'ଣ, ତାପରେ ଗୋଲ ଗୋଲ କରି ପୁରୀ ଛାଣିଦେବା। ଆଉ ତରକାରୀ ପାଇଁ କଡ଼େଇରେ ତେଲ ଗରମ କରି ଗୋଟା ମସଲା ପକେଇ, ପିଆଜ ଛେଚା ପକେଇକି କଷିଦେବା, କାହିଁକିନା ଛେଚା ମସଲା ତରକାରୀରେ ପୁରା ଟେଷ୍ଟ ଦେଇଥାଏ ଅସମ। ଦେନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇବା। ତାପରେ ପକେଇବା ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚା ଆଉ କଞ୍ଚା ଟମାଟର। ଆଜି ଇଚ୍ଛା ହେଲା ଟିକେ ବିରିୟାନୀ ମସଲା ପକେଇବାକୁ, ତା ସହ ପଡ଼ିଲା ଧନିଆ ପାଉଡ଼ର। ମସଲା କଷି ରେଡ଼ି ହେଇଗଲା। ତାପରେ ପକେଇଦେବା ସିଝା ଆଳୁ। ସବୁକୁ ମିକ୍ସ କରି କଷିଦେବା ପରେ ପକେଇଦେବା ଶେଷରେ ଗରମ ପାଣି। ତରକାରୀ ଫୁଟିଲା ପରେ ପକେଇଦେବା ମେଥି ପତ୍ର, ଗରମ ମସଲା। ସକାଳୁ ସକାଳୁ ଦମ ଆଳୁ ସହ ପୁରୀ ଖାଇ ବହୁତ ଦିନର ଆଶା ମେଣ୍ଟି ଯାଇଥିଲା। ଯେତେ ଡାଏଟ୍ କଲେ, ମେଣ୍ଟେନ୍ କଲେ କ'ଣ ହେବ, ଆମ ଓଡ଼ିଆଙ୍କୁ କ'ଣ ଖାଇବାରେ ପାରିହେବ କହିଲେ? ଯାହା ହେଲେ ମଝିରେ ମଝିରେ ଟକର ମକର ଖାଇଦେଉଥିବେ। ତାହେଲେ କିଏ ମୋ ଭଳିଆ ଏମିତି ଟକର ମକର ଖାଇଦେଉଛି ଡେଲି ଡେଲି? କେବଳ ଫୁଡ୍ ଲଭର୍ସ ମାନେ ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ପଛେଇବେ ନାହିଁ। ଜୟ ଜଗନ୍ନାଥ।